ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଥିଲୁ ଜୟ ଦୁର୍ଗା ପୂଜା କମିଟି କୁଳବରିଷଣରେ, ଯେଉଁଠି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ଛୋଟ ଛୋଟ ପିଲାମାନଙ୍କୁ ନେଇ ଆରମ୍ଭ ହୋଇଯାଇଛି। ଯାହା ହଉ, ପିଲାମାନେ ତାଙ୍କର ନିଜର ଟ୍ୟାଲେଣ୍ଟ ଦେଖି ପୁରସ୍କାର ପାଉଛନ୍ତି ବା ନିଜକୁ ଆହୁରି ଆଗକୁ ବଢ଼ିବା ପାଇଁ ଏଇ ଯେଉଁ କୁଳବରିଷଣ ଗାଁର ପଦକ୍ଷେପ ଅତି ଉଚ୍ଚ କୋଟିର। ମୁଁ ନିଜେ ଏଠି ଆସିଥିଲି, ଯେହେତୁ ମୋତେ ଡକାଯାଇଥିଲା ଗେଷ୍ଟ ଭାବରେ, ଆଉ ବହୁତ ଭଲ ଲାଗୁଛି ଏଇଠି ତାଙ୍କ ସହିତ ଆସିକି ମିଶିବା କେମିତି, ଯାହାକି ଆଉ ଏ ଅଞ୍ଚଳର ଯେତିକ ସବୁ ଲୁକାୟିତ ପ୍ରତିଭାମାନଙ୍କୁ ସେମାନଙ୍କୁ ଆଗକୁ ଆଣିପାରୁଛନ୍ତି। ଆର ଯେଉଁ ମୁଖ୍ୟ ଅଛନ୍ତି ମଧୁସୂଦନ ମହାନ୍ତି, ବହୁତ ସହଯୋଗ ଆଉ ବହୁତ ପ୍ରେରଣାଦାୟୀ, ବହୁତ ଶିଖିବା କଥା କହୁଥିଲେ। ଆପଣମାନେ ଦେଖିପାରିବେ କେମିତି କ'ଣ କାର୍ଯ୍ୟକ୍ରମ ଥିଲା। ଆଉ ଏମିତି ଆଗକୁ ଯାଆନ୍ତୁ। ଗୋଟେ ପରେ ଗୋଟେ ଦିନ ତାଙ୍କର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଜି ତ ପ୍ରଥମ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ଓସିଆନ୍ ଡ୍ୟାନ୍ସ ଗ୍ରୁପ୍ ଅର୍ଥାତ୍ କଟକରୁ ଆସିଥିଲେ। ତାଙ୍କର ଛୋଟ ଛୋଟ ପିଲାମାନେ ତାଙ୍କର ପ୍ରତିଭା ଦେଖେଇ ସାରିଛନ୍ତି ଆଉ ସମସ୍ତଙ୍କୁ ସମ୍ବୋଧିତ କରିବା ସହିତ ଆଉ ଉତ୍ସାହିତ ବଢ଼ାଇଥିଲା। ଯାହା ହଉ, କୁଳବରିଷଣ ଏମିତି ଆଗକୁ ଯାଉ। ଖାସ କରି ଆଉ ଜଣଙ୍କୁ ବି ଧନ୍ୟବାଦ ଦେବି। ଭାଇମାନେ ଯେତିକ ସବୁ ଅଛନ୍ତି, କୁଳବରିଷଣ ଭାଇମାନେ ବାହାରେ ଥାଇ ବା ଭିତରେ ଯେଉଁମାନେ ଅଛନ୍ତି, ଗାଁ ଯେଉଁମାନେ ରହିଛନ୍ତି ବାହାରେ, ସେମାନେ ସହଯୋଗ କରୁଛନ୍ତି। ଗାଁ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ଅତି ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଆଗେଇ ନେଇ ଚାଲିଛନ୍ତି। ଅତି ସୁନ୍ଦର, ଯାହାକି ଏଇଟା ମୋ ଏରିଆ, ମୋ ମାଟି, ମୋ ଗର୍ବ, ଆମରି ଏରିଆର ଯେହେତୁ ଖୁସି ଲାଗୁଛି। ଏମିତି ଆଗକୁ ଯାଆନ୍ତୁ, ଏମିତି ଅନେକ ପଦକ୍ଷେପ, ସେଇ ମାଙ୍କ ପାଖରେ ପ୍ରାର୍ଥନା, ଏମିତି ଆଶୀର୍ବାଦ ଥାଉ, ଏଇ କୁଳବରିଷଣ ଗାଁ ଆଗକୁ ଯାଇ ଅନେକ ସୁନାମ ଅର୍ଜନ କରୁ। ଚାଲନ୍ତୁ, କେମିତି କ'ଣ କାର୍ଯ୍ୟକ୍ରମ ଥିଲା ଆମେ ଆପଣଙ୍କୁ ଦେଖିବା ପାଇଁ।